ବ୍ରହ୍ମପୁର ଦ୍ବାରିକା ନଗର ସ୍ଥିତ ବିବେକାନନ୍ଦ ମାର୍ଗ ପଡ଼ିଆଠାରେ ବିବେକାନନ୍ଦ ବିଦ୍ୟା ମନ୍ଦିର ପରିସରରେ ସ୍ବାମୀ ବିବେକାନନ୍ଦ ଜୟନ୍ତୀରେ ଜାତୀୟ ଯୁବ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ କମିଟି ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ମହାନଗର ନିଗମ ମେୟର ସଂଘମିତ୍ରା ଦଳାଇ, ବରିଷ୍ଠ ନାରୀନେତ୍ରୀ ମମତା ବିଷୋୟୀ ଏବଂ ବହୁ କର୍ପୋରେଟରମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ପ୍ରାୟ 250 ଜଣ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନୁଷ୍ଠାନର ଚେୟାରମ୍ୟାନ ମିହିର ରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ନିର୍ଦ୍ଦେଶକ ବିକାଶ କିଶୋର ଦାସ, ଅଧ୍ୟକ୍ଷ ଏ ପ୍ରଶାନ୍ତ ସେନାପତି, ସମ୍ପାଦକ ଭବାନୀ ରାଣୀ ଦାସ ପରିଚାଳନା କରିଥିବା ବେଳେ ତାପସ ତ୍ରିପାଠୀ, ସୁଧୀର ସାଠୁଆ, ରଞ୍ଜିତା, ନିର୍ମଳା, ଋତୁ ପୂର୍ଣ୍ନା ଓ ସ୍ମୃତିଙ୍କ ସମେତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ଦଣ୍ଡକାଳୀ ମା ଦଣ୍ଡକାଳୀଙ୍କର ପୂଜା ଥିଲା, ମଶାଲ ପୂଜା ଥିଲା ଏବଂ ତାପରେ ସହର ପରିକ୍ରମା ଥିଲା। ଆମେ ପାଖାପାଖି ଛୋଟ ପିଲା ଏବଂ ଅଭିଭାବକମାନଙ୍କୁ ନେଇକରି ସହର ପରିକ୍ରମା କରିଥିଲୁ। ସକାଳ 7ଟାରୁ 9ଟା ଅଧେ ପର୍ଯ୍ୟନ୍ତ ସହର ପରିକ୍ରମା ଥିଲା ଏବଂ ତାପରେ ବ୍ରହ୍ମପୁର ଏବଂ ବ୍ରହ୍ମପୁର ଆଖପାଖ ସାରା ଗଞ୍ଜାମରୁ 77ଟା ସ୍କୁଲର ବିଭିନ୍ନ ପିଲାମାନେ ଆସିଥିଲେ। ସେମାନେ ବିବେକାନନ୍ଦ କଲଚର ଫେୟାରରେ ସେମାନେ ପାର୍ଟିସିପେସନ୍ କରିଥିଲେ। ବହୁତ ଗୁଡ଼ିଏ ଇଭେଣ୍ଟ, ବହୁତ ଗୁଡ଼ିଏ PPT ଏବଂ ସେମାନଙ୍କର ପ୍ରେଜେଣ୍ଟେସନ୍ ବହୁତ ଉଚ୍ଚ କୋଟିର ଥିଲା। ପାଖାପାଖି 100 ଜଣ ଜଜ୍ ଆଜି ଥିଲେ ଏହି ମଞ୍ଚ, ଏହି ପଡ଼ିଆରେ ସେମାନଙ୍କୁ ଜଜମେଣ୍ଟ ଦେବା ପାଇଁ ଏବଂ ତାର ଜଜମେଣ୍ଟ ସରିଯାଇଛି। ସମସ୍ତେ ଚେକ୍ ଆକାରରେ ସେମାନଙ୍କର ଫେଲିସିଟେସନ୍ ହେଇଯାଇଛନ୍ତି। ଜଜ୍ ମାନେ ସେମାନଙ୍କର ଭଲ ମନ୍ତବ୍ୟ ଦେଇଛନ୍ତି ଏବଂ ଇଭିନିଂରେ ଆମେ ପିଲାମାନଙ୍କର ମନୋରଞ୍ଜନ କରିବା ପାଇଁ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛୁ। ଦୀର୍ଘ 2006 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଏହି 12 ଜାନୁଆରୀ ନ୍ୟାସନାଲ୍ ୟୁଥରେ ସ୍ୱାମୀଜୀଙ୍କର ଜନ୍ମ ଦିନଟାକୁ ସ୍ବାମୀ ବିବେକାନନ୍ଦ ଜନ୍ମ ଜୟନ୍ତୀ ରୂପେ ପାଳନ କରିବା ପାଇଁ ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ, ସମସ୍ତଙ୍କର ସହଯୋଗ ଲୋଡ଼ିଥିଲୁ, ସମସ୍ତେ ଯୋଡ଼ି ହୁଅନ୍ତୁ ବୋଲି ଚାହିଁଥିଲୁ। ଆସିଥିଲେ ସମସ୍ତେ, ବହୁତ ଲୋକ ଆସିଥିଲେ ଏବଂ ଆଜି ଦିନଟା ଭବ୍ୟ ଭାବରେ ପାଳନ ହେଇଛି। ସ୍ୱାମୀଜୀଙ୍କ ପାଇଁ ଯାହା ଚିନ୍ତା, ଆଦର୍ଶ, ଚେତନା ଆମେ ଭାବିଥିଲୁ ପ୍ରଚାର ପ୍ରସାର କରିବା ପାଇଁ, ତାହା ହେଇଛି ବାସ୍ତବରେ। ଏଭଳି ଆଗକୁ ସମାଜର ସହଯୋଗ ମିଳୁ, ଆମେ ଆଗାମୀ ସମୟରେ ଏଇ ଦିନଟାକୁ ଆହୁରି ଭବ୍ୟ ଭାବରେ ପାଳନ କରିବା ପାଇଁ ଚାହିଁବୁ। ଦେଖନ୍ତୁ, ଯୁବ ସମାଜ ବହୁତ ଭଲରେ ଅଛି, ସେମାନେ ବହୁତ ଭଲ ପଢ଼ୁଛନ୍ତି। ପୁରୁଣା ସମାଜଠାରୁ ଆଜିର ଯୁବ ସମାଜ ବହୁତ ଉଚ୍ଚକର୍ଷର ଏବଂ ସେମାନେ ନିଜେ ଜଣେ ଅନୁଷ୍ଠାନ ହେବା ପାଇଁ ଚେଷ୍ଟା କରୁଛନ୍ତି। କାହାର ସାହାଯ୍ୟ ମିଳୁ, ପରିବାର ସାହାଯ୍ୟ ମିଳୁ, ସମାଜର ସାହାଯ୍ୟ ମିଳୁ, ସ୍କୁଲର ସାହାଯ୍ୟ ମିଳୁ ନ ମିଳୁ, କିନ୍ତୁ ସେମାନେ ଝଡ଼ି ପଡ଼ିନାହାନ୍ତି, ସେମାନେ ଦୁର୍ବଳ ହେଇଯାଇନାହାନ୍ତି, ସେମାନେ ଲଢ଼ୁଛନ୍ତି, ସେମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ତ ବିବେକାନନ୍ଦ, ସେମାନେ ତ ନରେନ। ଆଗାମୀ ସମୟରେ ସମସ୍ତେ ସେମାନେ ସ୍ବାମୀ ବିବେକାନନ୍ଦ ହେବେ। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ସଭ୍ୟତା, ଓଡ଼ିଶା ଜଗନ୍ନାଥଙ୍କର ସଂସ୍କୃତି, ଏଇସବୁର ପ୍ରଚାର ପ୍ରସାର କରିବେ ଏବଂ ତାଙ୍କ ଦେହ ଭିତରେ ଏଇସବୁ ପ୍ରଚାର ପ୍ରସାରକୁ ସେମାନେ କାର୍ଯ୍ୟରେ ପରିଣତ କରିବେ। ଏହା ହିଁ ତ ଇଚ୍ଛା ଥିଲା, ଏହା ହିଁ ତ ଆକାଂକ୍ଷା ଥିଲା।
ସଭାକାର୍ଯ୍ୟ ଶେଷରେ ଉପସ୍ଥିତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।